ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଲଙ୍ଗଳେଶ୍ୱର ରାସ୍ତାର ବାସୁଦେବପୁରଠାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ସିଂଲା ଥାନା ଅନ୍ତର୍ଗତ ଶିମିଳିପାଳ ଗ୍ରାମର ଜୟନ୍ତୀ ଦାସ, ବୟସ 55। ମୃତକର କ୍ଷତିପୂରଣ ଦାବିରେ ଆଜି ଶବକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଥିବା ରାସ୍ତା ବାଲିଆପାଳ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ସମ୍ପର୍କୀୟ। ସୂଚନାରୁ ପ୍ରକାଶ, ସିଂଲା ଥାନା ଅଧୀନ ଶିମିଳିପାଳ ଗ୍ରାମର ବିଜୟ ଦାସ ମୋପେଡ୍ ଗାଡ଼ିରେ ସ୍ତ୍ରୀକୁ ନେଇ ବାଲିଆପାଳ ଥାନା ବିଷ୍ଣୁପୁରରେ ଥିବା ନିଜ ଶ୍ୱଶୁର ଘରକୁ ଯାଉଥିଲେ। ମାତ୍ର ବାସୁଦେବପୁର ଛକରେ ଏକ ଟ୍ରାକ୍ଟର ତାଙ୍କର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ପଛରେ ବସିଥିବା ଜୟନ୍ତୀ ଦାସ ଗାଡ଼ିରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଜୟନ୍ତୀକୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଶିଥିଳତା ପ୍ରତିବାଦରେ ମୃତକର କ୍ଷତିପୂରଣ ଦାବି ଜୋର ଧରିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସମ୍ପର୍କୀୟଙ୍କୁ ବୁଝାଇବା ଏବଂ ଆସାମୀକୁ ଖୁବ୍ ଶୀଘ୍ର ଧରିବାର ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଗୋପାଳକୃଷ୍ଣ ବିଶ୍ୱାଳ, ବାସୁଦେବପୁର ଗ୍ରାମ ନିବାସୀ।
କ'ଣ ଘଟଣା ହେଇଛି? ଆପଣ ବସିଛନ୍ତି?
ସାର୍, କାଲି ସନ୍ଧ୍ୟା 5:30ରେ ଗୋଟେ ଦ୍ରୁତଗାମୀ ଟ୍ରାକ୍ଟର ଗୋଟେ ଦମ୍ପତିକୁ ମାରିଦେଇଛନ୍ତି। ଏଥିରେ ବୟସ୍କ ଲୋକ ଜଣେ ବଞ୍ଚିଛନ୍ତି, ଜଣେ ମହିଳା ଜଣେ ସ୍ପଟ୍ ମରିଗଲେ। ସେ ବିଷୟରେ କାଲି ଆମେ ଥାନାରେ କମ୍ପ୍ଲେନ୍ ବି ଦେଇଥିଲୁ। ତାଙ୍କ ପୁଅ, ତାଙ୍କ ପୁତୁରା ସବୁ ଆସୁଛନ୍ତି। କାଲି ଆମେ ଜଣେ ସେମାନେ ଗୋଟେ ଆରୋପିକୁ ଧରିଥିଲେ। ବର୍ତ୍ତମାନ ଆମେ ହଠାତ୍ ଖବର, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପୂର୍ବରୁ ହଠାତ୍ ଖବର ପାଇଲେ ତାଙ୍କୁ ଛାଡ଼ି ଦିଆଯାଇଛି କୌଣସି କଣ୍ଡିସନ୍ ଅସରେ, ଯାହାକି ଟ୍ରାକ୍ଟର ଏବେ ଡ୍ରାଇଭର ନିଖୋଜ ଅଛନ୍ତି। ଆମର ଅନ୍ୱେଷଣ କରିବାର ଦାବି ଏହା ଯେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ଏଇ ଲୋକ ପ୍ରତି ନ୍ୟାୟ ମିଳୁ। କେତେ ଆମେ ଜୀବନ ଦେବୁ ରାସ୍ତାରେ? କେତେ ଆଉ ଜୀବନ ଦେବୁ? ତାଙ୍କର ଲାଇସେନ୍ସ ନାହିଁ, ତାଙ୍କର ପରମିଟ୍ ନାହିଁ, ସେ ଇଲିଗାଲି ବେପାର କରୁଛନ୍ତି। ବେପାର କରନ୍ତୁ, ଆମେ ବେପାର କରିବା କୌଣସି ଆପତ୍ତି ନାହିଁ। ଆଉ ଜନସାଧାରଣ ବଞ୍ଚିବେ କେମିତି, ତା ପ୍ରତି ପ୍ରଶାସନ ସଚେତନ ହୁଅନ୍ତୁ। ତାଙ୍କୁ କେମିତି ସେମାନେ ନ୍ୟାୟ ପାଇବେ ତା ବାଟ କରନ୍ତୁ।